ବଲିଉଡର ଷ୍ଟାର ସିଙ୍ଗର ଗୁରୁ ରନ୍ଧାୱା ଆହତ। ହସ୍ପିଟାଲ ବେଡ୍ରେ ଚିକିତ୍ସା ଚାଲିଥିବାର ସମୟର ଫଟୋ ନିଜେ ଗୁରୁ ସେୟାର କରିଛନ୍ତି। ସୂଚନା ଅନୁସାରେ ଗୁରୁଙ୍କର ଆଗାମୀ ଫିଲ୍ମ ସୌକି ସର୍ଦ୍ଦାର ମୁଭିର ସୁଟିଂ ସେଟ୍ରେ ଷ୍ଟଣ୍ଟ କରୁଥିବା ବେଳେ ତାଙ୍କ ବେକ ଆଉ ମୁଣ୍ଡରେ ଆଘାତ ଲାଗିଛି। ଆହତ ପରେ ବି ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଏବେ ବି ମୋ ଭିତରେ ଉତ୍ସାହ ଭରି ରହିଛି। ଆକ୍ସନ ସିନ୍ କରିବା ତାଙ୍କ ପାଇଁ କଠିନ ହୋଇଥିଲେ ବି ସେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ନିଶ୍ଚୟ କରିବେ ବୋଲି କହିଛନ୍ତି ଗୁରୁ ରନ୍ଧାୱା। ବଲିଉଡର ଷ୍ଟାର ସିଙ୍ଗର ଗୁରୁ ରନ୍ଧାୱା ଆହତ। ହସ୍ପିଟାଲ ବେଡ୍ରେ ଚିକିତ୍ସା ଚାଲିଥିବାର ସମୟର ଫଟୋ ନିଜେ ଗୁରୁ ସେୟାର କରିଛନ୍ତି। ସୂଚନା ଅନୁସାରେ ଗୁରୁଙ୍କର ଆଗାମୀ ଫିଲ୍ମ ସୌକି ସର୍ଦ୍ଦାର ମୁଭିର ସୁଟିଂ ସେଟ୍ରେ ଷ୍ଟଣ୍ଟ କରୁଥିବା ବେଳେ ତାଙ୍କ ବେକ ଆଉ ମୁଣ୍ଡରେ ଆଘାତ ଲାଗିଛି। ଆହତ ପରେ ବି ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଏବେ ବି ମୋ ଭିତରେ ଉତ୍ସାହ ଭରି ରହିଛି। ଆକ୍ସନ ସିନ୍ କରିବା ତାଙ୍କ ପାଇଁ କଠିନ ହୋଇଥିଲେ ବି ସେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ନିଶ୍ଚୟ କରିବେ ବୋଲି କହିଛନ୍ତି ଗୁରୁ ରନ୍ଧାୱା। ବଲିଉଡର ଷ୍ଟାର ସିଙ୍ଗର ଗୁରୁ ରନ୍ଧାୱା ଆହତ। ହସ୍ପିଟାଲ ବେଡ୍ରେ ଚିକିତ୍ସା ଚାଲିଥିବାର ସମୟର ଫଟୋ ନିଜେ ଗୁରୁ ସେୟାର କରିଛନ୍ତି। ସୂଚନା ଅନୁସାରେ ଗୁରୁଙ୍କର ଆଗାମୀ ଫିଲ୍ମ ସୌକି ସର୍ଦ୍ଦାର ମୁଭିର ସୁଟିଂ ସେଟ୍ରେ ଷ୍ଟଣ୍ଟ କରୁଥିବା ବେଳେ ତାଙ୍କ ବେକ ଆଉ ମୁଣ୍ଡରେ ଆଘାତ ଲାଗିଛି। ଆହତ ପରେ ବି ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଏବେ ବି ମୋ ଭିତରେ ଉତ୍ସାହ ଭରି ରହିଛି। ଆକ୍ସନ ସିନ୍ କରିବା ତାଙ୍କ ପାଇଁ କଠିନ ହୋଇଥିଲେ ବି ସେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ନିଶ୍ଚୟ କରିବେ ବୋଲି କହିଛନ୍ତି ଗୁରୁ ରନ୍ଧାୱା।